ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କର ଦୈନନ୍ଦିନ ଫୁଡ଼୍ ଚାର୍ଟ ବା ଦୈନନ୍ଦିନ ମନପସନ୍ଦର ଖାଇବା କ'ଣ। ସେ ସକାଳ ଜଳଖିଆରେ ସବୁବେଳେ ଅଦା ଚା ପିଇବାକୁ ଭଲ ପାଆନ୍ତି ଓ ସେ କିଛି ଉପମା ଖାଇବାକୁ ଭଲ ପାଆନ୍ତି ଓ ନରେନ୍ଦ୍ର ମୋଦି ଶାକାହାରୀ ହୋଇଥିବାରୁ ସେ ଆମ ଭଳି ପୋହା, ଚୂଡ଼ାର ବିଭିନ୍ନ ଆଇଟମ୍ ଖାଆନ୍ତି ଓ ଦ୍ୱିପହରରେ ସେ ଭାତ, ଡାଲି ଓ ତରକାରୀ, ସାଦା ତରକାରୀ ଯାହା ଭେଜ୍ କରି ଆମେ କହୁ, ତାକୁ ମଧ୍ୟ ସେ ଖାଆନ୍ତି ଓ ସେ ଦହି ଖାଇବାକୁ ବହୁତ ପସନ୍ଦ କରନ୍ତି। ସମସ୍ତ ଖାଦ୍ୟରେ ସେ ଦହି ନେଇଥାନ୍ତି ଖାଦ୍ୟ। ଭେଜ୍ ସାଲାଡ଼, ଭେଜିଟେବୁଲ୍ ସାଲାଡ଼ ସେ ସବୁବେଳେ ଖାଆନ୍ତି ନିଜକୁ ଫିଟ୍ ରଖିବା ପାଇଁ। ଓ ଭାକ୍ରି, ଗହମ ରୁଟି ବଦଳରେ ସେ ଗୁଜୁରାଟୀ ଭାକ୍ରି ଖାଇବାକୁ ଭଲ ପାଇଥାନ୍ତି। ଡାଲି, ଗୁଜୁରାଟୀ ଡାଲି ମଧ୍ୟ ସେ ଖାଇଥାନ୍ତି ଓ ଖାକରା ଗୋଟେ ଗୁଜୁରାଟୀ ଖାଇବା ସେ ବହୁତ ପସନ୍ଦ କରନ୍ତି ଖାଇବାକୁ। ଆପଣମାନେ ଯେଉଁ ଖାଉଛନ୍ତି ଖିଚଡ଼ି, ଗୁଜୁରାଟୀ ଖିଚଡ଼ି କିଛି ଅଲଗା, ସିଏ ମଧ୍ୟ ତାକୁ ଖାଇବାକୁ ଭଲ ପାଆନ୍ତି। ଢୋକଲା, ଢୋକଲା ଆପଣମାନେ ଜାଣିଥିବେ ଗୋଟେ ଗୁଜୁରାଟୀ ଖାଇବା, ଯାହା ନରେନ୍ଦ୍ର ମୋଦି ଢୋକଲା ଖାଇବାକୁ ଭଲ ପାଆନ୍ତି। ତାଙ୍କ ମା' ମଧ୍ୟ ତାଙ୍କୁ ବନେଇକି ଦିଅନ୍ତି ଓ ନିଜେ ମଧ୍ୟ ସେ ରାନ୍ଧିବା ଶିଖିଛନ୍ତି। ନରେନ୍ଦ୍ର ମୋଦି ବିନା ମସଲାଯୁକ୍ତ ସନ୍ତୁଳିତ ଆହାର ସବୁବେଳେ ଗ୍ରହଣ କରିଥାନ୍ତି ଓ ନିଜକୁ ଫିଟ୍ ରଖିଥାନ୍ତି। 69 ଇୟର୍ସ, 69 ବର୍ଷ ବୟସରେ ନରେନ୍ଦ୍ର ମୋଦି ପୁରା ଫିଟ୍ ଅଛନ୍ତି ଓ ସେ ପ୍ରତ୍ୟେକ ବର୍ଷ ନବରାତ୍ରିରେ 9 ଦିନ ଉପାସ କରନ୍ତି ଓ ସେଇ ଉପାସ ସମୟରେ ସେ ଲେମ୍ବୁ ପାଣି ପିଇକି 9 ଦିନ ଯାକ ରୁହନ୍ତି। ଏହା ହେଉଛି ନରେନ୍ଦ୍ର ମୋଦି ଙ୍କର ଖାଇବା ଚାର୍ଟ।